ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଦେଖିଥିବେ ପୁରା ବାଡ଼ିରେ କେତେ ସାରା ଗଛ ହେଇଥିଲା। ପୁରା ସବୁ ଏଗୁଡ଼ା ସବୁ ଘାସ ଫାସ ହେଇକି ପୁରା ବହୁତ ସାରା ଗଛ ହେଇଥିଲା। ଦେଖନ୍ତୁ, ମୁଁ ଦେଖେଇଥିଲି ବହୁତ ସାରା ଗଛ, ଏଣୁ ତେଣୁକା ଗଛ ବହୁତ ଉଠି ପଡ଼ିଥିଲା ଏଇ ସାଇଡ଼୍ରେ ସବୁ। ମୋ କକା ସବୁ ମୁଁ ଦେଖେଇ ନଥିଲି, ମୋ କକାକୁ ଦେଖାଉଛି ଆପଣଙ୍କୁ। ସେ ଆସିଲେ ସବୁ ମୋର ସଫା କରିଦିଏ। ମାନେ ଆସିବ ମାନେ ତାକୁ କାମରେ ତାକୁ କିଛି କହିବାକୁ ପଡ଼ିବନି, କେଉଁଠି କ'ଣ ଅସନା ହେଇଥିବ ସେ ସେଗୁଡ଼ା ସବୁ ସଫା କରିଦେବ। କକା ଆସିବ ମାନେ ଆଗେ ବାଡ଼ି ଘର ଦେଖିବ, ଯେଉଁଠି ଅସନା ହେଇଥିବ ପୁରା ସଫା କରିଦେବ। ଗଛ ଗୁଡ଼ାକୁ ପୁରା କାଟିକି ଦେଖ କେମିତି ପୁରା ସାଇଜ୍ କରୁଛି। ଆଜି ମନ୍ଦାର ଗଛଟାକୁ ପୁରା ଗାଈ ଖାଇ ଦେଇଛନ୍ତି, ଗେଟ୍ଟାକୁ କିଏ ଖୋଲା କରିଦେଇଥିଲା। ତା ମୂଳକୁ ମୋ କକା ସବୁ ସଫା କରୁଛି ପୁରା।
ସେଇ ଲେବୁଲରେ।
ଆଜି ଏଇଠି ଦୁଇଟା ଅନ୍ନପୂର୍ଣ୍ଣା ଗଛ ଆଣିକି ଲଗେଇ ଦେଇଛି। ସେ କହିଲା ଏଇଠି ଥାଉ। ପୁରା ଜାଗାକୁ ସଫା କରିସାରିଛି ପୁରା। ମୁଁ ଟିକେ ଫୁଲ ତୋଳି ପାରିନଥିଲି, ଫୁଲ ତୋଳିବାକୁ ଗଲେ ସାପ ଫାପ କୁଆଡ଼େ ଥିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ଦେଖନ୍ତୁ ପୁରା ସଫା। ଏପଟେ ମୋର ଗୋଟେ କଖାରୁ ଗଛ ଆପେ ଆପେ ଉଠିକି, କିନ୍ତୁ ପୁରା ଛୋଟିଆ କଖାରୁ ଗଛଟେ, କିନ୍ତୁ ତାର ସବୁ ଫୁଲ ଆସିଯାଇଛି। ଆପେ ଆପେ ପଡ଼ିକି ଉଠିଛି ପୁରା ଟିକି ଗଛଟା, କିନ୍ତୁ କଖାରୁ ଫୁଲ ହେଲାଣି। ଛୋଟିଆ ଗଛଟା ଆପେ ଆପେ ପଡ଼ିକି ଉଠିଛି, ଦେଇକି ସବୁ ଫୁଲ ହେଲାଣି। ଦିନ ସାରା ଯାକ କାମ କଲେ କାମ ହିଁ ସରିବନି। ଆଉ ଏଠି ସରସ୍ୱତୀକି ଦେଖନ୍ତୁ, ଆସିକି ଏଠି ପୁରା ଆଣ୍ଠେଇକି ସେ ତାର କ'ଣ ଇହି ବାପରେ ବାପ, ତୁ ସରସ୍ୱତୀ ଶୋଇପଡ଼ୁଛୁ ନା କ'ଣ ଲୋ? ନା ସରସ୍ୱତୀ, ତୁ ଏଇ ବର୍ଷା ପାଗ ହେନା ତୋର ବଢ଼ିଆ ମଜା ଲୋ। ଆଉ ବର୍ଷା ପାଗରେ ତୁ ଗୋଟିଏ ଓଳି ଆସୁଛୁ। ଆଉ
ଗୋଟେ କୁଆଡ଼େ ଆସୁଛି, ଖାଲି ବାହାରେ ବସି ପଳେଇବୁ, ସେ ପଳଉଛି।
ଖାଲି ଅନେଇଛୁ ମୁଁ କ'ଣ କହିଲେ ତୁ ଝଗଡ଼ା କରିବା ପାଇଁ। ପୁଅ ପାଠ ପଢ଼ୁଛୁ, ତୁ ଏଡ଼େ ବଡ଼ ପାଟି କରନା।
ପାଠ ତ କହୁଛ, କହ କହ।
ମାଲୁ।
ପାଠ ଶୁଣୁନି।
ନା, ତୁ ଏ ପେଟେଇକି ଶୋଇପଡ଼ୁଛୁ କ'ଣ ପାଇଁ?
ଶୋଇବିନା କ'ଣ କରିବି?
ସରସ୍ୱତୀ ଠିଆ ମାନେ ଅଳ୍ପ ଅଳ୍ପ ପୋଛୁଥିଲା, ଯେମିତି ମୋତେ ଦେଖିଲା ସେଠି ଶୋଇପଡ଼ିକି ପୋଛଉଛି।
ଭଗବାନ।
ହଉ।
ମିଛ କଥା କହୁଛ ମତେ।
ହଉ, ତୁ ଭଗବାନଙ୍କୁ ଆଉ ଡାକନା। ଭଗବାନ ମୁଁ କହୁଛି କି ଭଗବାନଙ୍କୁ।
ତମ ଡାକିବି। ତମ ଲକ୍ଷ୍ମୀ ମା ଆସିବି।
ଆଉ କ'ଣ ଆଜି ଖାଇଲୁ କହିଦେ।
ଛୁଇଁ ଟମାଟର ତରକାରୀ ଖାଇଛି, ଆଉ କ'ଣ କହିବି?
ତୁ ଏମିତି କାହିଁ ମୁହଁ କରୁଛୁ? ଗୁଣ୍ଡି ଖାଇଛୁ କି? ଆଁ?
ଖାଇନି।
Very good, very good.
ହଁ, ବାଏ ବାଏ।